ଆପଣ ଯେତେବେଳେ କୋଶ୍ଚିନ୍ ତିଆରି କରୁଛନ୍ତି, କ'ଣ ଗୋଟେ ଥର ଦେଖୁନାହାନ୍ତି ଯେ କୋଶ୍ଚିନ୍ ପେପରରେ କ'ଣ ଅଛି? ପେପର 1 ଜାଗାରେ ପେପର 2 ଆପଣ ଛାପିକି ଦେଇ ଦେଇଛନ୍ତି, ପେପର 2 ଜାଗାରେ ପେପର 1। ଏବେ ଯେଉଁ ଓଡ଼ିଶା ପ୍ରଶାସନିକ ସେବାର ଏକ୍ଜାମ୍ ହେଇଥିଲା, ତ ସେଥିରେ କିଛି ତ୍ରୁଟି ଥିଲା। ଯେଉଁ ଅପସନାଲ୍ ପେପର ଥିଲା, ଆନ୍ଥ୍ରୋପୋଲୋଜିର ପେପର, ସେଥିରେ ଆପଣଙ୍କର ପେପର 1 ଜାଗାରେ ପିଲାମାନେ ସକାଳୁ ଯାଇକି 9ଟାରେ ଭାବିଛନ୍ତି ଆଜି ପେପର 1ର ଏକ୍ଜାମ୍ ହେବ, ଦେଖିଲା ବେଳକୁ ପେପର 2 ଆସିଥିଲା। ସଡନଲି ସେମାନେ ପ୍ୟାନିକ୍ ହେଇଗଲେ, ପେପର 2 ଜାଗାରେ ପେପର 1 ଆସିଥିଲା। ତ ସେଥିପାଇଁ ଯେତେବେଳେ ଗଣମାଧ୍ୟମରେ ଏଇ ନ୍ୟୁଜ୍ ଆସିଲା, OPSC ସେଇଟାକୁ ରିକଣ୍ଡକ୍ଟ କରିବା ପାଇଁ 15 ଦିନ ଦିଆଗଲା। କିନ୍ତୁ ଆପଣ ଭାବନ୍ତୁ ଯେ 2 ଦିନ ଗ୍ୟାପ୍ରେ ଯେଉଁ ପିଲା, 2 ଦିନ ସବୁ ଅପସନାଲ୍ ପାଇଁ ଥିଲା, ପିଲାମାନେ ପ୍ରେସରରେ ପରୀକ୍ଷା ଦେଇଛନ୍ତି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏଇସବୁ ପିଲାମାନେ ପରୀକ୍ଷା ଦେଇଥିଲେ, ସେମାନେ ତ 2 ଦିନ ପରୀକ୍ଷା ଦେଲେ, ଏମାନଙ୍କୁ 15 ଦିନ ଯେତେବେଳେ ଦିଆଗଲା, ତ ପିଲାମାନଙ୍କର ଗୋଟେ ଦାବି ରହୁଛି ଯେ ସବୁ ପିଲାଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଉ। ସବୁ ଅପସନାଲ୍ ପାଇଁ ଯଦି ଆନ୍ଥ୍ରୋପୋଲୋଜିର ହେଉଛି, ସବୁ ଅପସନାଲ୍ର 15 ଦିନ ଘୁଞ୍ଚାଯାଉ। ତା ଛଡ଼ା ଆପଣ ଦେଖିବେ ଯଦି ଲାଷ୍ଟ ଇୟର୍, ସବୁ ବର୍ଷ ଓଡ଼ିଆରୁ ପିଲା ପାଆନ୍ତି, ଲାଷ୍ଟ ଇୟର୍ ଜଣେ ବି OAS ପାଇନାହାନ୍ତି ଓଡ଼ିଆ ଅପସନାଲ୍ ନେଇକି। ସେଇଭଳିଆ ଆମର ଜୋଗ୍ରାଫି ଅପସନାଲ୍ ରହିଲା, ହିଷ୍ଟ୍ରି ଅପସନାଲ୍ ରହିଲା, ହୋମ୍ ସାଇନ୍ସ ଅପସନାଲ୍ ରହିଲା, ଆର ଠିକ୍ରେ ମାର୍କ ଦିଆଯାଉନି। କେଉଁ ବର୍ଷ ଏଥିରେ ଭଲ ମାର୍କ ଦିଆଯାଉଛି ତ ଆଉ କେଉଁ ଅପସନାଲ୍ରେ ଭଲ ମାର୍କ ଦିଆଯାଉନି। ତେଣୁ ଆମେ ଚାହୁଁଛୁ ଯେ ସବୁ ଅପସନାଲ୍କୁ ଗୋଟେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଉ, ଗୋଟେ ନର୍ମାଲାଇଜେସନ୍ ହେଉ, ସୋ that ଗୋଟେ ପିଲା ଯେତେବେଳେ ପରୀକ୍ଷା ଦେଉଛି, ଯେତିକି ପାଇବାର ଅଧିକାର ସେ ସେତିକି ପାଉ। ଏମିତି ନାହିଁ କି ଗୋଟେ ଟପିକ୍ରେ ପାର୍ସିଆଲିଟି ହେଇଯାଉଛି, ତାକୁ ଭଲ ମାର୍କ ଦିଆହେଉଛି, ଆଉ ଗୋଟେ ଟପିକ୍ରେ ବିଲକୁଲ ସେ ଡିଜର୍ଭ କରୁଛି କିନ୍ତୁ ମାର୍କ ଦିଆଯାଏନି। ତ ନର୍ମାଲାଇଜେସନ୍ ହେଉ। ତା ଛଡ଼ା ଆମର ଯେଉଁ ଇଣ୍ଟରଭ୍ୟୁ ପ୍ରୋସେସ୍ରେ ରହୁଛି, ଯେଉଁ ବୋର୍ଡ଼ ରହୁଛନ୍ତି ପିଲା, ଗୋଟେ ଗୋଟେ ବୋର୍ଡ଼ରେ ଆମର ରହୁଛନ୍ତି ଯେଉଁଥିରେ କି ଆମର 250 ମାର୍କରୁ ସେମାନଙ୍କୁ ମ୍ୟାକ୍ସିମମ୍ ସେ ବୋର୍ଡ଼ ଦେଉଛି 140 45 ଭିତରେ। ଗୋଟେ ଗୋଟେ ବୋର୍ଡ଼ରୁ ଷ୍ଟାର୍ଟ ହେଉଛି 150ରୁ 170 80 ଯାଏ ଦେଉଛନ୍ତି। ଏଠି ଆପଣ ଯଦି ଦେଖିବେ, OPSCର ଯେଉଁ 40 ମାର୍କର ଡିଫରେନ୍ସର 250 ପିଲା ଅଛନ୍ତି, ପୋଷ୍ଟ ତ ହେଉଛି 250। ଯଦି 40 ମାର୍କ ଏପଟ ସେପଟ ହେଇଯାଉଛି, ଗୋଟେ ପିଲା ପାଇବା ଜାଗାରେ ପାଇବନି, ଗୋଟେ ପିଲା ଯିଏ ନ ପାଇବା ଜାଗାରେ ପାଇଯିବ। ତେଣୁ ଗୋଟେ ଆମର ନର୍ମାଲାଇଜେସନ୍ ହେଉ, ଗୋଟେ ଟ୍ରାନ୍ସପାରେଣ୍ଟ ପ୍ରୋସେସ୍ ହେଉ, ଇଣ୍ଟରଭ୍ୟୁର ପ୍ରୋସେସ୍ ହେଉ, ଏଭାଲୁଏସନ୍ର ପ୍ରୋସେସ୍ ହେଉ, ସେଇଟା ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ହେଉ। ଆଉ ଯେଉଁ ଏକ୍ଜାମ୍ ଆମର ରିକଣ୍ଡକ୍ଟ କରିବା କଥା କହୁଛନ୍ତି, ଆମେ ଚାହୁଁଛୁ ଯେ ଆନ୍ଥ୍ରୋପୋଲୋଜିର ହେଉ, ତା ସାଙ୍ଗରେ ଅଲଗା ଯେଉଁ ଅପସନାଲ୍ ପିଲାମାନଙ୍କୁ ତାଙ୍କୁ ବି ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଉ, ସୋ that ସମସ୍ତଙ୍କୁ 15 ଦିନର ଗ୍ୟାପ୍ ଦିଆଯାଉ, ତାପରେ ପରୀକ୍ଷା ସବୁ ଅପସନାଲ୍ର କରାଯାଉ। ଆ ଛଡ଼ା ଆପଣ ଯଦି ଦେଖିବେ, ଅନ୍ୟ ଯେଉଁ ଆମର ବୋର୍ଡ଼ ଗୁଡ଼ାକ ରହିଲା, ବିହାରର ଯେଉଁ PCS board ରହିଲା, କର୍ଣ୍ଣାଟକ PCS, Kerala PCS, ସବୁ PCS ବୋର୍ଡ଼ର ମ୍ୟାକ୍ସିମମ୍ ଏଜ୍ ହେଉଛି ଆମର 42 ବର୍ଷ, କିନ୍ତୁ ଓଡ଼ିଶାରେ 32 ବର୍ଷ। ତେଣୁ ଆମ ପିଲାଙ୍କୁ ସେତିକି ଅପରଚ୍ୟୁନିଟି ମିଳୁନି। ତେଣୁ ଆମର ଦାବି ଯେ ଯେତେକ ଓଡ଼ିଶାରେ ଆମର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ତାର ବି ବୟସ ସୀମା 32 ବର୍ଷକୁ ବଢ଼ାଯାଉ।
ଆଚ୍ଛା, ଏଥିରେ କେତେ ପିଲା କ୍ଷତିଗ୍ରସ୍ତ ହେଇଛନ୍ତି?
ଏଥିରେ ମାନେ 40,000 ପିଲା ଯେଉଁମାନେ ପରୀକ୍ଷା ଦେଇଥିଲେ, ସେଥିରୁ 4800 ପିଲା ମେନ୍ ଦେଇଥିଲେ। ତ ଏଇଥିରେ ଯେଉଁ ମେନ୍ ପିଲା ଆପଣ କହୁଛନ୍ତି, ସେଥିରୁ ଫାଇନାଲ୍ 400 ପୋଷ୍ଟ ଅଛି। ସେ 4800 ପିଲାରୁ ଫାଇନାଲ୍ 400 ପୋଷ୍ଟ ଯେଉଁ ପିଲା ସିଲେକ୍ସନ୍ ହେବେ, ତ ତେଣୁ ଯେଉଁ ପିଲାମାନେ 4004 ଯେଉଁ 800 ପିଲା ଏଥିରେ କ୍ଷତିଗ୍ରସ୍ତ ହେବେ।
ଆଚ୍ଛା, ଏଥିରେ ଆପଣ ଶିକ୍ଷା
ତ ଆମେ ଆପଣଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରୁଛୁ ଯେ ଏଜ୍ ବଢ଼ାଯାଉ, ଗୋଟେ ନର୍ମାଲାଇଜେସନ୍ ପ୍ରୋସେସ୍ ପାଇଁ OPSCକୁ ସେମାନେ ଡିରେକ୍ସନ୍ ଦିଅନ୍ତୁ। ତା ସାଙ୍ଗରେ ଆମର ଯେଉଁ ପ୍ରୋସେସ୍, ଆପଣ ଭାବନ୍ତୁ, OPSC ଗୋଟେ ଆମର ଗୋଟେ କନଷ୍ଟିଟ୍ୟୁସନାଲ୍ ବଡି, ଗୋଟେ ସାମ୍ବିଧାନିକ ବଡି। ତ ଆପଣ ଯେତେବେଳେ କୋଶ୍ଚିନ୍ ତିଆରି କରୁଛନ୍ତି, କ'ଣ ଗୋଟେ ଥର ଦେଖୁନାହାନ୍ତି ଯେ କୋଶ୍ଚିନ୍ ପେପରରେ କ'ଣ ଅଛି? ପେପର 1 ଜାଗାରେ ପେପର 2 ଆପଣ ଛାପିକି ଦେଇ ଦେଇଛନ୍ତି, ପେପର 2 ଜାଗାରେ ପେପର 1। ଯେତେବେଳେ ପିଲା ସକାଳୁ ଭାବିକି ଯାଇଛି ମୁଁ ପେପର 1 ପରୀକ୍ଷା ଦେବି, ପରୀକ୍ଷା ହଲ୍ରେ କୋଶ୍ଚିନ୍ ଦେଖିଲା ବେଳକୁ ପେପର 2, ସେ ତ ଅଧଘଣ୍ଟା ପ୍ୟାନିକ୍ ହେଇଯିବ। ତ ସେ କ'ଣ ପରୀକ୍ଷା ଦେବ? ତେଣୁ ଏତେ ବଡ଼ ଯେତେବେଳେ ଆମ ଓଡ଼ିଶାର ଏକ୍ଜାମ୍ ହେଉଛି ଗ୍ରୁପ୍ 1 ଆଉ ଗ୍ରୁପ୍ ବି ପାଇଁ, ତ ତାର ଏତେ ସ୍ୱଚ୍ଛତା କାହିଁକି, ଏତେ ନେଗ୍ଲେନ୍ସି ୱେରେ OPSC exam କରୁଛି? ତେଣୁ ତା ପାଇଁ ବି ଯେତେବେଳେ ଆଗାମୀ ଦିନରେ ଯେଉଁ ଏକ୍ଜାମ୍ ହେଉଛି, ତାର ପ୍ରପର୍ କୋଶ୍ଚିନ୍, ଆପଣ ପ୍ରିଲିମ୍ରେ ଦେଖନ୍ତୁ, ସବୁବେଳେ ଆପଣ 10 12ଟା କୋଶ୍ଚିନ୍ ଭୁଲ ଆସୁଛି ଯେ ପିଲାମାନେ ସେଥିପାଇଁ ବହୁତ ସଫର ରହୁଛନ୍ତି, ଯେଉଁମାନେ ପାଇବା ପିଲା ସେମାନେ ପାଇପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ
ଭୁଲ ଆସୁଛି ଠିକ୍ ଅଛି, ବଟ୍ ଯେତେବେଳେ ପିଲା ପଢୁଛନ୍ତି, ପେପର 1 ପେପର 2 ଦୁଇଟାକ ପଢ଼ିକି ଯାଇଥିବେ ନା?
ଆପଣ
ପେପର ଦେଖିଲା ବେଳକୁ ଅସୁବିଧା କ'ଣ ହେଉଛି?
ସେଠି ଆପଣଙ୍କର ଦେଖନ୍ତୁ, ମାଇଣ୍ଡ ସେଟ୍ ଗୋଟେ କରିକି ଯାଇଥିବେ ଯେ ସବୁ ପିଲାଙ୍କର ପରୀକ୍ଷା ହେଉଛି। ସେ ଆପଣ ଦେଖନ୍ତୁ, ଏଇଠି 3 ଘଣ୍ଟା ଭିତରେ ଯେଉଁ କୋଶ୍ଚିନ୍ ହେଉଛି, ସେଥିରେ ଯଦି 15-20 ମିନିଟ୍ ଭିତରେ ଯଦି ଏପଟ ସେପଟ ହେଉଛି, ଦୁଇ ତିନିଟା କୋଶ୍ଚିନ୍ ଛାଡ଼ିଦେଲେ, 40 ମାର୍କ ଛାଡ଼ିଦେଲା, ତ ସିଏ ଏଲିମିନେଟ୍ ହେଇଗଲା ପ୍ରୋସେସ୍ରୁ।
ଗୋଟେ ଛୋଟ ପ୍ରଶ୍ନ, ଆନ୍ଥ୍ରୋପୋଲୋଜି ପିଲାମାନଙ୍କୁ ଯେତିକି ଦିଆଯାଉଛି ପ୍ରାୟୋରିଟି ଅର୍ ଟାଇମ୍ ବାଉଣ୍ଡ ଦିଆଗଲା 15 ଦିନ, ଅନ୍ୟ ପିଲାମାନଙ୍କୁ ସେଇଟା ଦିଆଯାଇ ନାହିଁ?
ଦିଆଯାଇ ନାହିଁ। ତେଣୁ ଆମର ଦାବି ହେଉଛି ଯେ ସବୁ ପିଲାଙ୍କର ଅପସନାଲ୍ ପେପର ଯଦି ଗୋଟେ ଆନ୍ଥ୍ରୋପୋଲୋଜିର ହେଉଛି, ସବୁ ପିଲାଙ୍କର ଆଉ ଥରେ ଏକ୍ଜାମ୍ ହେଉ, 15 ଦିନ ଯଦି ତାଙ୍କୁ ଦିଆଯାଉଛି, ସବୁ ପିଲାଙ୍କୁ 15 ଦିନ ଦିଆଯାଉ। ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ଗୋଟେ ଫେୟାର ୱେରେ ଟ୍ରିଟମେଣ୍ଟ କରାଯାଉ, ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଉ। ସେମାନେ ବି ସୋ that ଜଣେ ଭାବିବନି କି ଯେ ଆନ୍ଥ୍ରୋପୋଲୋଜି ପିଲାଙ୍କୁ 15 ଦିନ ଦିଆଗଲା ବୋଲି 15 ଦିନ ପଢ଼ିକି ସେମାନେ ପାଇଗଲେ, ଆମେ ପାଇପାରିଲୁ। ତ ଡେଫିନେଟଲି ଆମେ ଚାହୁଁଛୁ ଯେ ଆମର କଥାଟା ଶୁଣାଯାଉ। ଆମେ ଚାହୁଁଛୁ ଯେ ଆମେ ଗୋଟେ ପିସଫୁଲ୍ ୱେରେ ଯେଉଁ ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରୁଛୁ, OPSCକୁ ଡିମାଣ୍ଡ କରୁଛୁ, ଆମ କଥା ପିଲାମାନଙ୍କର ଯେଉଁ କନସର୍ନ ଅଛି ସେଇଟାକୁ ଶୁଣାଯାଉ। ଆଗାମୀ ଦିନରେ ଏଇଭଳିଆ ଭୁଲ ନ ହେଉ।
ଯେ କୋଶ୍ଚିନ୍ ପେପରରେ ତ୍ରୁଟି ହେଲା କି ଏଭାଲୁଏସନରେ ତ୍ରୁଟି ହେଲା କି ଇଣ୍ଟରଭ୍ୟୁ ପ୍ରୋସେସରେ ତ୍ରୁଟି ହେଲା, ଆକୁ ଗୋଟେ ଫେୟାର ଆଉ ଯେଉଁ ଟ୍ରାନ୍ସପାରେଣ୍ଟ ୱେରେ କରାଯାଉ, ସେଇଟା ଆମର ଦାବି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ'ଣ ମତାମତ ରଖିବେ ଆପଣ ଆଜି?
ତ ନିହାତି ଭାବରେ ଆମର ଓଡ଼ିଶାର ଯେଉଁ ପିଲାମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ତ ସେମାନଙ୍କର ଯେଉଁ ପରିଶ୍ରମର କେମିତି ଗୋଟେ ଉଚିତ ମୂଲ୍ୟାଙ୍କନ କରାଯାଉ, ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ସେମାନଙ୍କର ଏଭାଲୁଏସନ୍ କରାଯାଉ ଆଉ ତାଙ୍କୁ ସଠିକ୍ ନ୍ୟାୟ ମିଳୁ, ଏଇଟା ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆଗରେ ଦାବି ରହୁଛି। ତା ସାଙ୍ଗରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମର ରିକ୍ୱେଷ୍ଟ ବି ରହୁଛି।
ଆମେ ଯେତିକି ଜାଣିଛୁ, ଧର୍ମେନ୍ଦ୍ର ପ୍ରଧାନ ଆନ୍ଥ୍ରୋପୋଲୋଜି ଷ୍ଟୁଡେଣ୍ଟ ଥିଲେ ଉତ୍କଳ ୟୁନିଭର୍ସିଟିର, ସେଟା ଆଉ ନୁହେଁ ତ?
ତ ତା ଉପରେ ତ ଆମେ କିଛି କହିପାରିବୁନି, ତେଣୁ ଆମେ ରିକ୍ୱେଷ୍ଟ। ମୋ ନାଁ ଦୀପକ ରାଉତ। ତ ଡେଫିନେଟଲି ଆମେ ଯେଉଁ ପିଲାମାନେ OPSC ପରୀକ୍ଷା ଦେଉଛନ୍ତି, ତାଙ୍କର ଡିମାଣ୍ଡ ପାଇଁ ଆମେ ସମସ୍ତେ ଆଜି ଏଇଠି ଏକାଠି ହେଇଛୁ ଆଉ ଗଣମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଆଉ OPSCକୁ ରିକ୍ୱେଷ୍ଟ କରୁଛୁ ଯେ ଆଗାମୀ ଦିନରେ ଗୋଟେ ଟ୍ରାନ୍ସପାରେଣ୍ଟ ଆଉ ଫେୟାର ମ୍ୟାନରରେ ଏ ଏକ୍ଜାମ୍ ହେଉ, ପିଲାମାନଙ୍କୁ ତାଙ୍କର ସଠିକ୍ ମୂଲ୍ୟାଙ୍କନ କରାଯାଉ ଆଉ ନ୍ୟାୟ ମିଳୁ ସେମାନଙ୍କୁ।
32 ବର୍ଷ ଜାଗାରେ 42।
ମୋ ନାଁ ରାଜେଶ ଦାସ। ମୁଁ ଏ ବର୍ଷ OPSC main exam ଦେଇଥିଲି ଆଉ ଏଇ ବର୍ଷ ମେନ୍ ଏକ୍ଜାମ୍ରେ କିଛି ତ୍ରୁଟି ରହିଥିଲା, ଯେଉଁଟାକି 27 ତାରିଖ ଦିନ ହେଇଥିଲା। OPSC main ଏକ୍ଜାମ୍ରେ ଆମର ଯେଉଁ ଆନ୍ଥ୍ରୋପୋଲୋଜି ପେପର୍ ଥିଲା, ସେ ଆନ୍ଥ୍ରୋପୋଲୋଜି ପେପରରେ ତ୍ରୁଟି ଥିଲା କି ଫାଷ୍ଟ ପେପର୍ ଜାଗାରେ ସେମାନେ ସେକେଣ୍ଡ ପେପର କିଛି କୋଶ୍ଚେନ୍ ପକାଇଥିଲେ, ଯାହାକୁ ନେଇ ପିଲା କୋଶ୍ଚେନ୍ ରେଜ୍ କରିଥିଲେ ଏବଂ OPSC ତାକୁ ପୁନର୍ବାର ରି ଏକ୍ଜାମ୍ କରିବା ପାଇଁ ତାଙ୍କୁ ଗୋଟେ ଟାଇମ୍ ଦେଲା, ଯେଉଁଟାକି 15 ଦିନର ଟାଇମ୍ ଦେଲା, ଯେଉଁଟାକି ଅଲଗା ଅପସନାଲ୍ ପିଲାଙ୍କୁ ଯେଉଁଟାକି ମାତ୍ର 2 ଦିନର ସମୟ ଦିଆଯାଇଥିଲା, କିନ୍ତୁ ଆନ୍ଥ୍ରୋପୋଲୋଜିର ପିଲାମାନଙ୍କୁ ମାତ୍ର 15 ଦିନର ସମୟ ଦିଆଗଲା, ଯାହାଦ୍ୱାରା କି ମାନେ ଗୋଟେ ଇନଜଷ୍ଟିସ୍ ଆମ ଅପସନାଲ୍ ପିଲାଙ୍କ ସହିତ ହେଲା। ସେଥିପାଇଁ ଆମେ ଚାହୁଁଛୁ କି ଆଉ ଥରେ ମାନେ ରି ଏକ୍ଜାମ୍ ହେଉ ଏବଂ ପ୍ରପର୍ ପିଲାଙ୍କୁ ଜଷ୍ଟିସ୍ ମିଳୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।